ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଆମେ ଦେଖିବା ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଅର୍ଜୁନ ସେଠୀଙ୍କର ମରଶରୀରକୁ ଅଣାଯାଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯାହା ସୂଚନା ରହିଛି, ତ କ'ଣ ସେଠି ବ୍ୟବସ୍ଥା କରାଯାଇଛି, ସେଠୁ କେତେବେଳେ ତାଙ୍କ ମରଶରୀର ଗାଁ ଅଭିମୁଖେ ବାହାରିବ?
ନିଶ୍ଚିତ ଭାବେ ନୀଳିମା, ଶିକ୍ଷକତାରୁ ଯେଉଁ ଜୀବନ ଆରମ୍ଭ ହୋଇଥିଲା ସେଇ ଜୀବନ ରାଜନୈତିକ ଆଡ଼ିକୁ ଗତି କରିଥିଲା ଏବଂ ପରେ ପରେ ଆଜି ଆପଣଙ୍କୁ କହିପାରିବି ଯେ ଯେଉଁ ଶେଷ ଯାତ୍ରା ରହିଛି ସେ ଶେଷ ଯାତ୍ରାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ବିଜେପିର ଯେଉଁ କାର୍ଯ୍ୟାଳୟ ରହିଛି, ଦଳୀୟ ପାର୍ଟି କାର୍ଯ୍ୟାଳୟରେ ଆମେ ଉପସ୍ଥିତ ରହିଛୁ, ଯେଉଁଠିକି କିଛି ସମୟ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ସେଠୀଙ୍କର ମର ଶରୀର ଆସି ପହଞ୍ଚି ସାରିଛି। ଏଠାରେ ତାଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ବିଜେପିର ବହୁ ବରିଷ୍ଠ ନେତା, ଦଳୀୟ କର୍ମୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଗତକାଲି ଅର୍ଜୁନ ସେଠୀଙ୍କ ପରିବାର, ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ପରିବାର ତରଫରୁ ଯେ ଶେଷ ଦର୍ଶନ ପାଇଁ ସକାଳୁ ପାଖାପାଖି 1 ଘଣ୍ଟା ସମୟ ପର୍ଯ୍ୟନ୍ତ ତାଙ୍କ ମର ଶରୀରକୁ ବିଜେପି ପାର୍ଟି କାର୍ଯ୍ୟାଳୟରେ ରଖାଯିବ ଏବଂ ସେଇ କାର୍ଯ୍ୟାଳୟରେ ହିଁ ଶେଷ ଦର୍ଶନ କରିବେ ଯେଉଁମାନେ ତାଙ୍କର ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି। କାରଣ ରାଜନୈତିକ ଜୀବନ କଥା ଯଦି ଆପଣ ଦେଖିବେ, ନିଶ୍ଚୟ ରୂପେ ଭଦ୍ରକ ରାଜନୈତିକରେ ଗୋଟେ ରାଜନୀତିରେ କହିପାରିଲେ ଗୋଟେ ଯୁଗର ଅବସାନ ହୋଇଛି। କାରଣ 8 8 ଥର ସାଂସଦ ଏବଂ 2 2 ଥର ବିଧାୟକ, ତେଣୁ ନିଶ୍ଚୟ ରୂପେ ଗୋଟେ ପ୍ରକାର କହିଲେ ଗୋଟେ ରାଜନୀତି ଯୁଗର ଅବସାନ ଘଟିଛି, ସେଥିରେ କୌଣସି ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ମରଶରୀର ମଧ୍ୟ ରଖାଯାଇଛି, ବର୍ତ୍ତମାନ ବିଜେପିର ଦଳୀୟ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ଏଇଠାରେ ହିଁ ଶେଷ ଦର୍ଶନ ଜାରି ରହିଛି। କିଛି ସମୟ ପୂର୍ବରୁ ଆସି ମରଶରୀର ପହଞ୍ଚିଛି। ଯେହେତୁ ସମୟ ବଢ଼ିବ, ନିଶ୍ଚୟ ରୂପେ କହିପାରିବି ବହୁ ବରିଷ୍ଠ ରାଜନେତାଙ୍କର ମଧ୍ୟ ଏଠାରେ ଭିଡ଼ ଜମିବ। ଭୃଗୁ ବକ୍ସିପାତ୍ର ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ମରଶରୀର ଏବେ ଆସି ପହଞ୍ଚି ସାରିଛି, ଶେଷ ଦର୍ଶନ ମଧ୍ୟ ଜାରି ରହିଛି, କେତେ ସମୟ ପର୍ଯ୍ୟନ୍ତ ଏଠାରେ ରଖାଯିବ?
ନାଇଁ, ଆଉ 10-15 ମିନିଟ୍ ଭିତରେ ଅର୍ଜୁନ ବାବୁଙ୍କର ପାର୍ଥିବ ଶରୀର ଭଦ୍ରକ ତାଙ୍କ ଗାଁ ଅଭିମୁଖେ ଯିବ। ତାଙ୍କର ପୁଅ ଅଭିମନ୍ୟୁ ସେଠୀ, ଯିଏ ଆମର ଭଦ୍ରକର ସାଂସଦର ପ୍ରାର୍ଥୀ, ସିଏ ବି ଏଠାରେ ଉପସ୍ଥିତ ଅଛନ୍ତି। ଦଳର ସମସ୍ତ ବରିଷ୍ଠ ନେତୃବର୍ଗ ଏଇଠି ଅଛନ୍ତି। ଆମେ ସମସ୍ତେ ଆସିଛୁ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ଅର୍ଜୁନ ବାବୁଙ୍କର ବିୟୋଗ ଓଡ଼ିଶା ରାଜନୀତିର ଏକ ଅପୂରଣୀୟ କ୍ଷତି। ଜଣେ ଲମ୍ବା ସମୟ ଧରି ସେ ଅଞ୍ଚଳରେ, ଭଦ୍ରକ ଅଞ୍ଚଳରେ ଜିତୁଥିବା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସିଏ ଜଣେ ନିର୍ବିବାଦୀୟ ବ୍ୟକ୍ତି ଥିଲେ ଏବଂ 8 ଥର ସାଂସଦ, 2 ଥର ବିଧାୟକ। ଏହା ସ୍ପଷ୍ଟ କରୁଛି ଯେ ଜଣେ ସେ ଅଞ୍ଚଳର, ଭଦ୍ରକ ଜିଲ୍ଲାର, ଉତ୍ତର ଓଡ଼ିଶାର ଏବଂ ସର୍ବୋପରି ଓଡ଼ିଶା ରାଜନୀତିରେ ଏକ ଲମ୍ବା ସମୟ ଧରି ରାଜନୀତି କରୁଥିବା, ସାଧାରଣ ଲୋକଙ୍କ ପ୍ରତି ଦରଦ ରଖୁଥିବା ଅର୍ଜୁନ ବାବୁଙ୍କର କ୍ଷତିରେ, ବିୟୋଗରେ ଆମ ସମସ୍ତଙ୍କର କ୍ଷତି ହେଇଛି, ଓଡ଼ିଶାର ସର୍ବୋପରି କ୍ଷତି ହେଇଛି।
ନିଶ୍ଚୟ ରୂପେ ବହୁତ ବଡ଼ କ୍ଷତି, କାରଣ ରାଜନୈତିକ ଜୀବନରେ ନିଶ୍ଚୟ ରୂପେ ବହୁତ ବଡ଼ କ୍ଷତି ମଧ୍ୟ ହୋଇଛି ଆପଣଙ୍କୁ କହିପାରିବି। ଆହୁରି ମଧ୍ୟ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ମୁଁ ତ ତାଙ୍କର ଭୋଟର।
ଅର୍ଜୁନ ବାବୁଙ୍କୁ ଆପଣମାନେ ବ୍ୟକ୍ତିଗତ ଭାବରେ କେତେ ଜାଣିଛନ୍ତି?
ବ୍ୟକ୍ତିଗତ ଭାବରେ ମୁଁ ତ ଭଦ୍ରକର ଲୋକ, ମୁଁ ତାଙ୍କର ଭୋଟର। କାରଣ ଯେତେବେଳେ 1971 ମସିହାରେ ସେ ପ୍ରଥମେ ସାଂସଦ ହେଲେ, ସେତେବେଳେ ମୁଁ ତାଙ୍କର ଗୋଟେ ବଡ଼ ପ୍ରଚାରକ ଥିଲି। ରିକ୍ସାରେ ବସିକି ମାଇକରେ ପ୍ରଚାର କରୁଥିଲୁ। ଆଉ ତାଙ୍କ ସହିତ ଆମ ପରିବାରର ପରିଚୟ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ମୋ ବାପା ଯିଏ ଭଦ୍ରକ କଲେଜର ଅଧ୍ୟାପକ ଥିଲେ, ସିଏ ତାଙ୍କର ଶିକ୍ଷକ ଥିଲେ। ତେଣୁ ମୁଁ ଯେତେବେଳେ ପ୍ରଥମେ 75 ମସିହାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଦିଲ୍ଲୀ ଯାଇଥିଲି, ତାଙ୍କରି ଘରେ ପ୍ରଥମେ ଯାଇକି ରହିଥିଲି। ମୋଟାମୋଟି ଭାବରେ କହିବାକୁ ଗଲେ ଏତେ ଦୀର୍ଘକାଳ ଧରିକି ନିର୍ବାଚନରେ ଜିତିବାର ମୁଖ୍ୟ କାରଣ ହେଉଛି ତାଙ୍କର ପ୍ରାୟ ଶତ୍ରୁ କେହି ନଥିଲେ, ତାଙ୍କର ସ୍ୱଭାବ ଉଗ୍ର ନଥିଲା, ସମସ୍ତଙ୍କ ସହିତ ତାଙ୍କର ଯେଉଁ ନରମ ବ୍ୟବହାର, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଅପେକ୍ଷା ଲୋକ ତାଙ୍କୁ ବେଶୀ ଭଲ ପାଉଥିଲେ। ତେଣୁ ମୁଁ ସମୟ ହେଇଯାଇଛି, ଜଣେ ଲୋକର ଯେତେବେଳେ 80 ବର୍ଷ ହେଇଯାଏ, ଏକ ପ୍ରକାର କହିବାକୁ ଗଲେ ସମୟ ସରିଯାଇଥାଏ ବୋଲି କୁହା।
ଯେହେତୁ ଆପଣ ତାଙ୍କ ପାଇଁ ଭୋଟ ପ୍ରଚାର କରୁଥିଲେ, ଅତ୍ୟନ୍ତ ନିକଟରୁ ଆପଣ ତାଙ୍କୁ ଦେଖିଥିବେ।
ଅତି ନିକଟରୁ, କାରଣ ସେତେବେଳେ ମୁଁ ବି ସେ କଂଗ୍ରେସ ଦଳରେ ଇନ୍ଦିରା ଗାନ୍ଧୀଙ୍କ ବେଳେ ଯେତେବେଳେ କଂଗ୍ରେସର ବିଭାଜନ ହେଇଗଲା, କଂଗ୍ରେସ ଆଇ ଆଉ କଂଗ୍ରେସ ଆର୍ ଯେଉଁଟା ହେଇଥିଲା, ସେତେବେଳେ ମୁଁ ସେ କଂଗ୍ରେସ ଆଇର ସେ ତିହିଡ଼ି ବ୍ଲକରେ ଯୁବ କଂଗ୍ରେସର ସଭାପତି ମୁଁ ଥିଲି। ପ୍ରଥମେ କଲେଜରେ ପଢ଼ୁଥିଲି ଯେତେବେଳେ।
ନିଶ୍ଚିନ୍ତ ଆପଣ ବହୁତ ଅନେକ ପାଖରୁ ତାଙ୍କୁ ଦେଖିଛନ୍ତି, ପାଖରୁ ମଧ୍ୟ ଜାଣିଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସମୀର ମହାନ୍ତି ଆସି ପହଞ୍ଚି ସାରିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଅର୍ଜୁନ ବାବୁଙ୍କ ଭଳି ଜଣେ ଦୀର୍ଘ 8 ଥର ସାଂସଦ, ଦୁଇଥର ବିଧାୟକ, ଏଭଳି ବହୁ କମ୍ ଅନୁଭବୀ ନେତା ଓଡ଼ିଶାରେ ଅଛନ୍ତି। ଆଜି ତାଙ୍କ ବିୟୋଗ ହେଇଛି। ସେ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପରିବାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଆମ ସହିତ ଯୋଗଦାନ କରିଥିଲେ। ଓଡ଼ିଶା ରାଜନୀତିରେ ଏଭଳି ଜଣେ ବ୍ୟକ୍ତିତ୍ୱ ଥାଆନ୍ତି, ତାହା ତ ମୋ ପାଇଁ ମୁଁ ଭାବି ପାରୁନାହିଁ। ଏତେ ସରଳ ଏବଂ ଏତେ ଜ୍ଞାନୀ ଆଉ ଏତେ ଓଡ଼ିଶାର ସାମଗ୍ରିକ ଜନଜୀବନ ଉପରେ ଏତେ ଅନୁଭୂତି ବହୁ କମ୍ ଲୋକଙ୍କର ଥିବ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ଭାରତୀୟ ଜନତା ପାର୍ଟିରେ ମୁଁ ହିଁ ତାଙ୍କୁ ଆମେ ସାମିଲ କରେଇଥିଲୁ ଯେଉଁଦିନ, ସେଦିନ କଥା ମୋର ମନେ ପଡ଼ୁଛି। ଆଉ ସେ ବିଶେଷ ଭାବରେ ଆମର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଆଉ ବିଶେଷ କରି ବାଜପେୟୀଙ୍କ ଦ୍ୱାରା ଏତେ ପ୍ରଭାବିତ ଥିଲେ, ସେ ଯେଉଁ ସମୟରେ ବି ମୋ ସହିତ ବ୍ୟକ୍ତିଗତ ସମ୍ପର୍କ କିଛି ଦିନ ଭିତରେ ମୁଁ ପ୍ରଭାବିତ ବି ହେଇଥିଲି। ତାଙ୍କର ନିଜସ୍ୱ ବାଜପେୟୀଙ୍କର ପ୍ରତି ତାଙ୍କର ପ୍ରଭାବ ତାଙ୍କ ଉପରେ ବହୁତ ଭାବରେ ପଡ଼ିଥିଲା।
ଠିକ ଅଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଶେଷ ସମୟ ପୂର୍ବରୁ ହିଁ ତାଙ୍କ ସହିତ କିଛି ସମୟ ତାଙ୍କୁ ମିଳିଥିଲା ବ୍ୟକ୍ତିଗତ ଭାବେ ଭେଟିବା ପାଇଁ। କିନ୍ତୁ ନୀଳିମା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠାରେ ମାତ୍ର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମର ଶରୀରକୁ ରଖାଯିବ। ଏହାପରେ ସିଧାସଳଖ ତାଙ୍କ ଜନ୍ମମାଟି, ଅର୍ଥାତ୍ ଆପଣଙ୍କୁ କହିପାରିବି ଭଦ୍ରକ ଅଭିମୁଖେ ଏଠାରୁ ହିଁ ତାଙ୍କ ମର ଶରୀରକୁ ନିଆଯିବ। ସେଠାରେ ସେଇ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ ଗାଁ ଲୋକ।
ବିଲକୁଲ ସେଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସେପଟେ କରୋନା ନିୟମକୁ ବି ମାନି ଯାହା ଶେଷକୃତ୍ୟରେ ହିଁ କେବଳ 20 ଜଣରୁ ଅଧିକ ଲୋକ ଉପସ୍ଥିତ ରହିପାରିବେନି, ତାକୁ ବି ସେ ନିୟମକୁ ବି ପାଳନ କରାଯିବାର ଯାହା ସୂଚନା ବି ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।